ଲୋକପ୍ରିୟ ଟେଲିଭିଜନ କପଲ ଜୟ ଭାନୁଶାଳୀ ଏବଂ ମାହି ଭିଜଙ୍କ ସମ୍ପର୍କକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଅନେକ ରିପୋର୍ଟ ଦାବି କରୁଛି ଏବଂ ଗଣମାଧ୍ୟମ ଦ୍ରୁତଗତିରେ ପ୍ରସାରିତ ହେଉଛି ଯେ ଜୟ ଏବଂ ମାହିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଏପରି ମଧ୍ୟ କୁହାଯାଉଛି ଯେ ଏହି ଦମ୍ପତି କିଛି ମାସ ପୂର୍ବରୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଏବଂ ଛାଡ଼ପତ୍ରରେ ମଧ୍ୟ ସାଇନ୍ କରିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ବିଷୟ ଉପରେ ଖୋଳତାଡ଼ କରିବା। ଅଭିନେତା ଜୟ ଭାନୁଶାଳୀ ଏବଂ ମାହି ଭିଜ 2011 ମସିହାରେ ବିବାହ କରିଥିଲେ ଏବଂ ବର୍ତ୍ତମାନ 14 ବର୍ଷ ପରେ ସେମାନେ ଅଲଗା ହେଉଛନ୍ତି। ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଜୟ ଭାନୁଶାଳୀ ଏବଂ ମାହି ଭିଜଙ୍କ ମଧ୍ୟରେ ବହୁଦିନ ଧରି ଫାଟ ଥିଲା। କୁହାଯାଉଛି ଯେ ମାହିଙ୍କର ଅଭିନେତାଙ୍କ ସହିତ ବିଶ୍ୱାସ ସମସ୍ୟା ଥିଲା, ଯାହା କାରଣରୁ ସେମାନଙ୍କ ସମ୍ପର୍କ ଶେଷ ହେଉଛି। ଯଦିଓ ସେମାନେ ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ତାହା ବିଫଳ ହୋଇଥିଲା। ଫଳସ୍ୱରୂପ ସେମାନେ ଚଳିତ ବର୍ଷ ଛାଡ଼ପତ୍ର ପାଇଁ ଆବେଦନ କରିଥିବା ଏବଂ ଜୁଲାଇ ଅଗଷ୍ଟରେ ଛାଡ଼ପତ୍ରରେ ସ୍ୱାକ୍ଷର କରିଥିବା ରିପୋର୍ଟ ମଧ୍ୟ ରହିଛି। ଏପରି ରିପୋର୍ଟ ମଧ୍ୟ ଅଛି ଯେ ଦମ୍ପତି ସେମାନଙ୍କ ପିଲାମାନଙ୍କର ହଷ୍ଟେଲ ବା ହେଷ୍ଟଲେଟ୍ ଉପରେ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଜୁଲାଇ ପୂର୍ବରୁ ଦମ୍ପତିଙ୍କ ଛାଡ଼ପତ୍ରର ରିପୋର୍ଟ ପ୍ରକାଶ ପାଇଥିଲା। ତଥାପି ମାହି ସେତେବେଳେ କହିଥିଲେ ଯେ ତାଙ୍କୁ କାହାକୁ ବୁଝାଇବାର ଆବଶ୍ୟକତା ନାହିଁ। ଏବେ ଏହି ରିପୋର୍ଟଗୁଡ଼ିକ ପୁଣି ସାମ୍ନାକୁ ଆସିଛି। ଯଦିଓ ଉଭୟ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି, ସେମାନେ ବହୁଦିନ ଧରି କୌଣସି ଫଟୋ କିମ୍ବା ଭିଡିଓ ସେୟାର କରିନାହାନ୍ତି। ଶେଷଥର ପାଇଁ ସେମାନଙ୍କୁ 2024 ମସିହାରେ ସେମାନଙ୍କ ଝିଅର ଜନ୍ମଦିନରେ ଏକାଠି ଦେଖାଯାଇଥିଲେ। ମାହି ଏବଂ ଜୟଙ୍କ ପିଲାମାନଙ୍କ ବିଷୟରେ କହିବାକୁ ଗଲେ, ଏହି ଦମ୍ପତି ତିନୋଟି ପିଲାର ମାତା ପିତା। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ସେମାନଙ୍କର ନିଜ ଝିଅ ତାରା। ମାହି 2019 ମସିହାରେ ତାରାଙ୍କୁ ଜନ୍ମ ଦେଇଥିଲେ। ପୂର୍ବରୁ ସେମାନେ ସେମାନଙ୍କ ଘର ସହାୟକଙ୍କ ପିଲା ରାଜବୀର ଏବଂ ଖୁସିଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ଏକାଠି ପାଳନ କରୁଥିଲେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।